ଖାଇଦେ କେମିତି ଛଡା ମଡା ଦେଖ ଲୋକ ଗୁଡା। ପାଇବେ ନାହିଁ। 12ଟା 1 ହେଇଯାଇଛି ତ ପାଖାପାଖି ଗୋଟେ। ଖାଇଦବା।
ମୋର ରାଗ ନାହିଁ, ତମକୁ ରାଗ ନା।
କିସ ନାଇଁ ରାଗ ନାଗି ଆଗେ।
ଏ ଭାଇ, ମୋ ଏଇଟା ଦାଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିପାରୁଥିବେ ପଛଆଟେ ଛୁଇଁ ପାଳୁଛନ୍ତି ଆଉ ଛୁଇଁ ହେଇଗଲାଣି। ଫୁଲ ପତ୍ର ତ ହେଇକିରି କେବେଠୁ, ଏବେ ଛୁଇଁ ହେଇଗଲାଣି, ସବୁ ବିକ୍ରି ବାକ୍ରି କରୁଛନ୍ତି। ଆଉ ଆଜି କଣ କହିବି, ହଁ, ସେ ସୁରେଶ ଭାଇଙ୍କର ଦେହ ବି ଠିକ ହେଇଗଲାଣି। ସେମାନେ ପଳେଇ ଆସିଛନ୍ତି ମେଡିକାଲରୁ, ତାଙ୍କୁ ବି ଦେଖେଇବି। ଆଉ ଗୋଟେ କୁକୁର ଛୁଆ ଆଣିଥିଲି, ସେ କୁକୁର ଛୁଆ ତାର ପଳେଇଲା ପୁଣି ଆଉଥରେ। ମୋ ମା କହିଲେ ଯେ ତା କ୍ଷୀର ଛାଡ଼ିନି, ତୁ କଣ ଆଣି ଆଇଛୁ? ତାକୁ ପୁଣି ନେଇକିରି ତା ମା ପାଖରେ ଛାଡ଼ି ଦେଇ ଆଇଲି। ଠିକ ଅଛି, ବଡ଼ ହେଇଗଲେ ତାପରେ ଆଣିବି ପୁଣି ଆଉଥରେ। ଆଉ ତ ଦେଖିବା ଚାଲ କଣ କଣ ହଉଛି। ଫାଷ୍ଟ ତ ଯିବା ସୁରେଶ ଭାଇଙ୍କ ପାଖକୁ, ତାପରେ ଦେଖିବା ଆଜି କଣ ହଉଛି କଣ ନାହିଁ ସବୁ ଦେଖେଇବି। ବହୁତ ଟିକେ ଲେଟ୍ ହେଇଗଲା ଆମର, ମାନେ କରେଣ୍ଟର କଣ ଖରାପ ଥିଲା ତ ଏପଟେ ମୋବାଇଲ ଫୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଥିଲା, ଭିଡ଼ିଓ ବନେଇ ପାରିଲିନି। ଡାକ୍ତର କିସ କହିଲା ସୁରେଶ? ଡାକ୍ତର କିସ କହିଲା? ସାଲାଇନ୍ ଲାଗିଲା ସମସ୍ତଙ୍କୁ?
ହଁ, ଗାଡି ଆଣି ଆଇଲ।
ହୁଁ।
ତୋର ବଳାଟା ପୁରା କାଟିଦବ ନା?
No.
ବଳାଟା ପୁରା କେଉଁଝର କରିଦବ ଟାଡି କରିକା।
ଆଉ
ଯିବ ପରା।
ଏ ଶୁଣା ଯାଇକି ନାହିଁ, ଜୋରରେ କହ।
ଯିବ ପରା।
ସେ କେମିତି କିସ ହେଲା ଝାଡ଼ା କେମିତି କେତେ ଜାଣିଛ? ମୁଁ ଜାଣିନି।
ସେ ମସିଣା ପିଲା କିଛି ଆଣିଥିନି।
ଜାଣିନି।
ପୁଡ଼ି ଫୁଡ଼ି ଗୋଟେ ଆଣି।
କହୁଛନ୍ତି ଯେ ମସିଣା ବେଲାରେ ଯୋଉ ରୋଗ ଥିଲା ସେଇ ରୋଗଟା ଏଠିକି ଆଣି ଆସିଛନ୍ତି କହିଲା। କିଏ ଗୋଟେ ମତେ କହିଲା ହେଲା।
ମସିଣା ପିଲାରେ
ସବୁଆ ଝାଡ଼ାଟା ଏକା
ଜିନିଷ ଆଣିବା କଥା ନିଜେ ଯାହା ହଉଛି ହସ୍ପିଟାଲରେ
ନାହିଁ, ନିଜେ ଡାକ୍ତର ସେଟା। ହଁ, ସେ ମେଡିକାଲ ଯଦି ଝାଡ଼ା କମ ପେସେଣ୍ଟ ଆସନ୍ତି ଝାଡ଼ା
ସେଇ ତ ଯାହା ହଉଛି ସେ ଜିନିଷ ଆଣିବା କଥା ନାହିଁ। ତମଠୁ ହେଇନାହିଁ, ଇଏ ହେଇନାହିଁ, ମାନେ ଅଟୋମେଟିକ ସେ ଜିନିଷଟା ଅନା ହଉନି, ସେ ଜିନିଷଟାରେ ତାକୁ ନିୟମଟା ହେଇନି ନା।
କଣ କେମିତି ଡାକ୍ତର କିସ କହିଲା ନା କିଛି କହିଲା ନାହିଁ, ଖାଲି ମେଡିସିନ ଏକା ଦେଇଦେଲା?
ମତେ ମେଡିସିନ ଦେଲା, ତାଙ୍କୁ ଆରେ ଆଗେ କିସ ଦେଲା କିସ ନାହିଁ, ମୁଁ ହାରେ କିଛି ସାଲାଇନ୍ ଦେଲା ଯେ ମୁଁ
ସାଲାଇନ୍ ଦେଇଥିବ ନା।
ଆଉ ତାହେଲେ 2 ଦିନ ଭଳିଆ ରହିଲ କିସ ନି କି? ଖାଇକି ତ ନାହିଁ ତମକୁ?
ଖାଇକି ଦେନାନି।
କିସ ଖାଇକି ଦେନି?
ଖାଲିଟା ତ ରହିବ, ଖାଇକି ଦେନି ତାକୁ।
ତିଆରି ପାଟି ଦେଇଦେବେ ସବୁ, ଖାଲି କାଢିବା ଦରକାର।
ନାଇଁ, ଏଇ ଯୋଉ କଲରା ଗାଡିଆର ଲୋକ ଆସି ସେଠି ରୋଷେଇ କରନ୍ତି ନି କି ସାଧୁ ଭାଇ?
ନଳକୂଅରେ କଲାଡ଼ିଆ ଲୋକ।
ସେଇ ଲୋକ ମତେ ଚିହ୍ନିଛନ୍ତି, ମତେ ଖାଇକି ଦିଅନ୍ତି ସେଠି।
ଆଜି ଇଏ କୁମର ସେ ତ ଭାତ ଫାତ ମୁଁ।
ନାଇଁ, ସେ ରୋଷେଇ କରେ କଲାଡ଼ିଆ ଚାରି ଜଣ ଅଛନ୍ତି ନା ତିନି ଜଣ, ସେମାନେ ଭାଗ।
ଅନ୍ତର ଥିଲେ ଅନ୍ତରହୀନ ନାହିଁ କିଛି ନା ଚନ୍ଦ୍ର ଖେଳ।
ଦିଅନ୍ତି।
ଦେହ ଠିକ ହେଲା ନା? ହୁଁ।
ଭଲ ହେଲାନି, ଖାଲି ଦୁର୍ବଳିଆ ନା।
ଖାଲି ଦୁର୍ବଳିଆ ନା ଅଛି। ଆଉ ଠିକ ତ ହେଇଗଲା। ଆଉ କିସ ଦୁର୍ବଳିଆ ନାଗିଆ ଆଉ ଝାଡା ବାନ୍ତି ହେଲା ମାନେ ଖାଲି ତ ଲୋକଟା ବାନ୍ତି କରିନେ କେତେ କିସ ନାଗଛି। ବାନ୍ତି ନାଗିନେ ତ ସେମିତି ନାଗି ଆଜ୍ଞା ନାଇଁ କି? ଚନ୍ଦୁ ଘରି କିଏ ଆଗନି ସ୍କୁଲ ପଳାନି ସେଆ ପୁରା ଠିକ ନା ଟିକେ ଟିକେ ତାଙ୍କୁ ହିଁ ଦୁର୍ବଳ। ହେଁ। ଆଠଟା ସାଲାଇନି ତମର ସିରିୟସ ହେଇଯାଇଥିଲ ନା, ସେଇଥିପାଇଁ ତମକୁ ଅଧିକ। ବିନ୍ଦୁ ଘରି କେମିତି ସାଲାଇନ ଲାଗିଲା? ସେ ଛୋଟିଆ ଛୁଆ ପାଇଁ ସାଲାଇନ। ଇନା ପୁରା ଠିକ ନି କି?
ହଁ, ସେ ଖାଇ ପିଇ କହିଲେ ଟିକେ ହେଇଯିବ।
ଆଉ ଏଇଠି ଗୋଟେ ପିଠା ଖାଇଦବା।
ମୋର ରାଗ ନାହିଁ, ତମକୁ ରାଗ ନା।
କିସ ନାଇଁ ରାଗ ନାଗି ଆଗେ? ଭିଡିଓଟା ବନାନେ ରାଗ ନା ଅଛି।
କହିଲେ ନାଜ ନାଗଛି କହ, ରାଗ ନାଗଛି ସିଏ ଗୋଟେ ଅଲଗା।
ନାଜ ନାହିଁ, ମୁଁ ବାହାର କଥା ହବ ତମେ ମଣିଷ।
ମଣିଷ ଗାଇଛୁ ଯେ ଆମେ ତ ମଣିଷ ସେଇଭଳିଆ, ଆଉ କିଛି କରିବୁ? ଭଗବାନ ତ ଗଢିଛନ୍ତି, ଆମେ ନିଜେ ଗଢି ହେଇଥିଲେ କହିଥିଲେ ହଁ ଭଲ କରି ବାଗେଇ କରି ଗଢି ଆଉ ନାଇଁ କି? ହୁଁ, ନାଇଁ, ପିଠା ତ ଖଣ୍ଡ ଖାଇଦେଲେ ସଇଲା। ଘିଅ ପୁଡି ନାହିଁ ଯେ।
ନା, ଆମେ କିଛି ଭାତ ଖାଇଦେନା।
ହଁ, ଠିକ ଅଛି। ତମର ଲାଉ କେତେଟା ଅଛି? ଇଏ ଗୋଟେ ଆଇଲା, ତମର ପିଠା ଖାଇଦେଲି ସବୁ ମୁଇଁ, ହେଲା।
ଖା କହ ଯା ଫଟୋ।
ହୁଁ, ଆଉ ଘର ଉପରେ ଗଛ, ଗଛ ଉପରେ ଲାଉ। ଆଁ, ଠିକ ଅଛି। ହୁଁ, କେପଟେ ଅଛି? ଏଇଟା ଗୋଟେ ଦେଖାଯାଏ ନାହିଁ କି କ୍ୟାମେରାରେ ଦେଖାଯାଏ ନାହିଁ। ହୁଁ, ଏତେ ବଡ ଫୁଲ ଫଳ ହେଇଥିଲା, କିନ୍ତୁ ଜମା କାଦରାନି ବି ହେଲା ନାଇଁ। ହଉ, ଠିକ ଅଛି। ଇଆଡ଼େ ନା ତୋର ନାଇଁ କିସ? ହୁଁ, ପିଠା ଖାଇବେ? ନେ ଖଣ୍ଡେ ଖା, ନେ। ହେଲା। ହୁଁ, ପିଠା ଖଣ୍ଡେ ଖାଇଦେ।
ବସିକି ଖା, ବସିକି ଖା।
ହେଲା, କାନ୍ଦିବେ ନାଇଁ, ଏଇ କାନ୍ଦିବେ ନାଇଁ କହିଦେଲି ଯେ କାନ୍ଦୁଛି। ଫ୍ରେଣ୍ଡସ୍, ଦେଖିପାରୁଛ ପିଠା ଖାଉଛି ଆଉ ଆମର यहाँ ऐसा होता है। ହେଲା, ଠିକ ଅଛି। ଆମର ଦେଖ ଠାକୁର, ଗାଁ ଠାକୁର। ଦେଖ କେମିତିଆ ପିଠା ମିଳିଛି ମତେ। ହଁ, ସକାଳୁ ସକାଳୁ ଖାଇବାକୁ ପଡୁଛି ରେ ବାବା। ଏ ବୀରକୁ ଦେଖୁଛି, ଇଏ ବୀର ହାଇଲାଇଟ୍ କରିବ କେତେ?
ଆଉ ଲାଇଟ୍ କରିବାନି।
ଚାଲ ପଳା ଦେ ତା ରୋଷେଇ ଘର ବୀର ହେଲା। ସେ ଏବେ ଝାଡ଼େ ଯାଉଛି ଯା। କାଲି ଯାଇଥିଲୁ ଯାତ୍ରା। ସେ ଭିଡିଓଟା ପଛରେ ଆସିବ କି ଆଗରେ ଆସିବ ଜଣା ନାହିଁ।
ହଁ,
ସେ ଭିଡିଓଟା ଅଲଗା ଆସିବ। ଅବାଇ ଯାଇଥିଲା ଯାତ୍ରା, ବସ ବସିକି କେମିତି ଯାଇଥିଲେ ସବୁ।
ଓହୋ,
ତ ଭାଇ କହ, କେମିତି କିସ ଏଇ ମେଲୋଡି ପ୍ରୋଗ୍ରାମ ଦେଖିଲ ନା ନାଇଁ?
ଦେଖିଲୁ ଲାଷ୍ଟ ସିରିଏ
ସେଇ ଯୋଉ ହିରୋ ହିରୋଇନ କଣ କିଏ କିଏ ଆସିଥିଲେ ସେଇଟା ଦେଖିଲ?
ପଳେଇଛନ୍ତି,
ପଳେଇଥିଲେ ମାନେ ଲାଭ ଏତେ ହେଲା ନାହିଁ, ଖାଲି ବସ୍ ଭଡା ନେଇଗଲା, ଫାଇଦା କିଛି ହେଲା ନାହିଁ।
ଖାଲି ବୁକିଂ ବସ ଭଡା ନେଇଗଲା।
ଟାଇମ ଟା କେତେବେଳେ ହେଲା ଆକ୍ଚୁଆଲି ହେଲା ବସ୍?
11:30ରେ ପହଞ୍ଚିଲା ନା।
ହୁଁ, 11:30ରେ ପହଞ୍ଚିଲା। ଆଉ ଏମାନେ ଯାଇକି ଖାଲି ବୁଲିକି ଆସିନି, ଦୋକାନ ଫୋକାନ ଦେଖିକିରି ଆସିନି। ଆଉ ମୁଁ ବି ଯିବି, ଦେଖେଇବି ଆଉ କଣ କେମିତି ଦୋକାନ ସବୁ ଆସିଛି। ଦୋକାନ ତ ଦେଖେଇବିନି, ସେ ଯୋଉ ହିରୋ ହିରୋଇନ ଗୁଡାକୁ ଦେଖେଇବି। ପପୁ ପମ୍ ପମ୍ ଯେବେ ଆସିବ ସେବେ ଯିବା ହେଲା।
13 ତାରିଖ ଆସିବ ପା ପପୁଙ୍କ, 13ରେ ଆସିବ, 13ରେ।
ହୁଁ, 13 ନା 12ରେ? ହଉ, ସେଇଦିନ ଦେଖିବ ଆଉ ପପୁ ପମ୍ ପମ୍କୁ।
ହଉ, ଠିକ ଅଛି।
ଡାକ୍ତର ଆସିଲେଣି, କାହାକୁ ଛେଳି ଫେଳିର କଣ ହେଇଯାଇଛି କେଜାଣି, ଆଖି ପାଖି ଫୁଟି ଯାଇଛି।
ଯିବା ଦେଖିବା ପଡି କଣ ଆଖି ପାଖି ଫୁଟି ଯାଇଛି,
ଡାକ୍ତର ଫାକ୍ତର ଆସିଛନ୍ତି,
କଣ କେମିତି ହବ? ହଁ, ଡାକ୍ତର ଆସି ସିଲେଇ କଣ କରିବ କି?
ସିଲେଇ ଫିଲେଇ ହବ। ଆଉ
ଅପରେସନ ହବ ନା ସିଲେଇ ହବ?
କିଏ ପିଟି ପାଟି ଦେଇଛନ୍ତି, ତା ଛେଳିର ଆଖି ଫାଖି ଫଟେଇ।
କେଜି ହାତ ହେଇଛି ଲାଭ
ସୁଖ ଭାଇର ଛେଳିଟା ଯାଇଛି।
ଆଜ୍ଞା, ଛେଳି ନାଭିକଙ୍କ ମୁହଁରେ ହସ ଟିକେ ନାହିଁ।
ହଁ, ତମେ ତ କହିଦବ, ଆଉ ମୁଁ କିସ କହିବି, ହଁ କି ନାଇଁ? ଏ ପୁରା ଯାଇଛି
ଏଟା କଣ ଦିଆଯିବ? ଏଇ
ଆଖିଟାର, ମାନେ ଇଏ ଯାଇଛି ନି, ଏଇଟା ଦେଖିପାରିବା ନାହିଁ ଏଟା ଆଉ।
ଦେଖିପାରିବ ନା?
ତାଙ୍କ ବି ତାଙ୍କ ପାଣି
ନା, ଏଟା କମିଗଲେ ଦେଖାଯିବ। ବସିଛି।
ବଥା ଫଥା ହେଇଯାଉଥିବ ଖାଲି।
ହୁଁ, ଦେଖ।
ଧରିକି ଦେଖା ତ ଏପଟେ ଟିକେ। ହଁ, ନା, ଭିଡିଓ ବନାନ୍ତି ୟୁଟ୍ୟୁବ ରା, ୟୁଟ୍ୟୁବ, ଆମେ ସବୁ ୟୁଟ୍ୟୁବର।
ଫଟୋ ଉଠଉଛ ନା? ହୁଁ।
ଖାଇଦେ କେମିତି ଛଡା ମଡା ଦେଖ ଲୋକ ଗୁଡା। ପାଇବେ ନାହିଁ। ମାଛ ମାଂସ ଗୁଡା କିଆଡେ ଯିବା କେ? ମାଛ ମାଂସ ଖାଇବି ନାହିଁ, ଶାଗ ଗୁଡାକୁ ଖାଇବି।
ଆଜି କିଲୋ।
ପ୍ରବଳ ଲୋକ, ଗଛ ପତ୍ର ଆଉ ଡାଳ ଫାଳ କିଛି ରଖି ଦଉନାହାନ୍ତି, ସବୁ ଖାଇଯାଉଛନ୍ତି ହେଲା। ଏପଟେ ବି ଲୋକ ଖାଇଗଲେଣି ଅଧା, ଆଉ ଏପଟେ ସେମିତି ଗାଈ ଛେଳି ଖାଉନଥିବେ, ମଣିଷ ଯେତିକି ଖାଉଛନ୍ତି ହେଲା। ଲୋକ ଗୁଡାକୁ ଦେଖ କେମିତି ଖାଇଯାଉଛନ୍ତି, କଣ ସବୁ ଖାଉଛନ୍ତି ବିଚରା ଲୋକ ଗୁଡାକୁ ଦେଖ।
ଡାଳଠୁ ମୂଳ ପର୍ଯ୍ୟନ୍ତ ଖାଇଯାଉଛନ୍ତି।
ଏ ଲୋକ ଗୁଡାକୁ ଦେଖ କଣ ଖାଉଛନ୍ତି, ଡାଳ ପତ୍ର ସବୁ କିଛି ରଖି ଦଉନାହାନ୍ତି ହେଲା। ଆଉ ମାଛ ମାଂସ କୁକୁଡ଼ା ସବୁ ବଞ୍ଚିଯିବେ। ସେଇଟା ହିଁ ହାଣିଦେ, ସେଇଟା ହିଁ ହାଣିଦେ। ହଁ ବାଟ ଏଇପଟେ ଟିକେ ହାଇ କରିଦେ। ଠିକ ଅଛି। ବହୁତ ଢିଲା ହେଇଗଲା ତାରଟା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ବଢିଆ। ଆଉ ଆପଣମାନଙ୍କର ଭଲ ପାଇବା ବହୁତ ଭଲ ଲାଗିଲା, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ଆଉ ଭିଡ଼ିଓ ଆହୁରି ଆସିବ, ବହୁତ ବଢ଼ିଆ ଭଲ ଭଲ ଭିଡ଼ିଓ ଆସିବ। ଏଣୁ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରିବା ତ ନିହାତି। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ love you guys, take care, bye bye. ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଠିକ୍ ଅଛି। ଏବେ ଦେଖନ୍ତୁ ବନ୍ଧୁଗଣ ମନୋଜର ବ୍ଲଗିଂ। ମନୋଜ କହିଲେ ଆମର ମାଝୀ।
ଇଏ ମୋ ମା। ଏଇଠି ଆମ ମାଣ୍ଡିଆରେ ପାଣି ଅଛି। ଆମ ସେଇପଟେ ହନୁବାଇ। ଆମ ଏଇଠି ପିଣ୍ଡା ନିପା ଯିବ ନାଇଁ, ମାଟି ନିପା ଯିବ ଖତ। ଏଇଠି ଆମ ଫୁଲ ଗଛ, କଲରା ଗଛ, ଜଡ଼ା ଗଛ, ଏଇଆ ଫୁଲ ଗଛ। ଏଇଟା ଆମ ନକା ଗଛ,
ଆଇ ଶୀଘ୍ର ଘରକୁ ପୁରା।
ଗେଣ୍ଡୁ ଫୁଲ ଗଛ। ଏ ଭାଇ ମୋ ଏଇଟା ଦାଣ୍ଡ। ତମ ନା କିସ? ତମ ନା କିସ?
ଆମର ମାଝୀ ବାବୁ ବର୍ତ୍ତମାନ ଭିଡ଼ିଓ କରିଛନ୍ତି।
ଆମ ସେଇପଟେ ଛାଉଲା କାକା ଆସିଛନ୍ତି, ନେନକାଇ କନା।
ଏଇଭଳିଆ କହିବା କଥା ନା।
କିସ ଗଛ?
ଆଉ କିସ କହିବି, ଏଇ ତ ବାଡ଼ିଟି ତାତିତି ଅଛି, ଛଣ ବୋହିବି।
କୋଉ ବାଲଟା?
ଏଇଟା ଆମ ଘର ବାଡ଼ିଟା।
ଓ ସେଇପଟେ ଅଛି ଯେ। ହୁଁ।
ଦେ କୁଡର କେତେ ଟିକେ ସେ କହି।
କିସ ହେଇଛି?
ହଁ,
କିଆ ଯାଇଥିଲ?
ଏବେ ଚାଲିଛି ଆଖଡ଼ା ଘର ତିଆରି।
ଓହୋ, ଏଇଟା କଣ ହାତରେ ଧରିଛ?
ଆଉ ଦିଶୁନାହିଁ ସେ ବାଟେ।
ହଁ, ଦିଶୁଛି। ବୁରୁସ ଧରି ଘଷିକନା ଆସିଛନ୍ତି ଟିଅଲ। ମାନେ କିସ ନଉଛ ମନ୍ଥା? ଆଁ, ସେ
କାକା ଉଲ୍ଟା ନାହିଁ।